ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 117 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମନ୍ଦିରର ଉନ୍ନତିକରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହେବ ଏହି ବୈଠକ। ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ ବୋଲି ସୂଚନା ମିଳିଛି। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହା ମଧ୍ୟରୁ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ରୁଷ ୟୁକ୍ରେନ୍ ବିରୋଧରେ ଏକ ବଡ଼ ସଫଳତା ହାସଲ କରିଥିବା ଦାବି କରିଛି। ମାରିଉପୋଲ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟକୁ ରୁଷ ସେନା କବ୍ଜା କରିନେଇଛି। ଆଉ ଏହି ପ୍ଲାଣ୍ଟରେ ରୁଷ ସୈନ୍ୟର ମୁକାବିଲା କରୁଥିବା 265 ଜଣ ୟୁକ୍ରେନ୍ ସୈନ୍ୟ ଆତ୍ମସମର୍ପଣ କରିଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ଟି20 କ୍ରିକେଟରେ ଇତିହାସ ରଚିଲେ ଜସପ୍ରୀତ ବୁମରା। ବୁମରା ଭାରତ ପକ୍ଷରୁ ଟି20 କ୍ରିକେଟରେ 250 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ପେସ୍ ବୋଲର ହୋଇଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବାମହାତୀ ବ୍ୟାଟର ୱାଶିଂଟନ ସୁନ୍ଦରଙ୍କୁ କ୍ଲିନ୍ ବୋଲ୍ଡ କରି ବୁମରା ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଟେଲି ଦୁନିଆର ସବୁଠାରୁ ଲୋକପ୍ରିୟ ଟିଭି ଶୋ ତାରକ ମେହତା କା ଉଲ୍ଟା ଚଷମା। ଏହି ଶୋ 13 ବର୍ଷରୁ ଅଧିକ ସମୟ ଧରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଆସୁଛି। ତେବେ ନିର୍ମାତାମାନେ ନିକଟରେ ଏହି ଶୋର ଆନିମେସନ ଭର୍ସନକୁ ଲଞ୍ଚ କରିଛନ୍ତି। ଏହା ତୃତୀୟ ସିଜନରୁ ପରଦାରେ ଦେଖିବାକୁ ମିଳିବ। ବର୍ତ୍ତମାନ ପରଦାକୁ ଆସିଲା ତାରକ ମେହତା କା ଛୋଟା ଚଷମା।